କଥା କଣ କି ଅପା, କ୍ଷୀରିଟା ବସେଇଥିଲି ଯେ ଦେଖିଲା ସେ ଚିନିଟା ସରିଯାଇଛି। ଇମା ଅପା, ତମେ କଣ ଚିନି ସହିତ ମତେ ମିଠା ହେଲା ଦେଲଣି? କଣ ଆମ ଝିଅର ବାହାଘର ଠିକ ହେଇଗଲା କି? ହେଇଠି ଅପା, ପୁଅଟା ଆମ ଜାତିର ତ, ଭଲ ଦେଖିବାକୁ ତ, ଆଉ କଣ ଚାକିରି କରୁଛି? ହେଠି ତାଙ୍କର ବଡ ଘର ଅଛି ତ? କଣ ପ୍ରମୋସନ? ଆମ ଝିଅର ପ୍ରମୋସନ ହେଲା? ନାଇଁ ବାପା, ମୁଁ କଣ ଖୁସି ହେବିନି? ହେଇଠି ଅପା, ଛୋଟ ମୁହଁରେ ବଡ କଥା। ପ୍ରମୋସନ ସିନା ହେଇଗଲା, କେତେ ଖଟିବାକୁ ପଡିବ ପିଲାଟାକୁ। ଆଉ ଆମ ଝିଅଟାର ବି ବୟସ ହେଲାଣି ନା, ତ ତମକୁ ଟିକେ ବାହାଘର କଥା ଭାବିବା କଥା ନା। ଝିଅ ପିଲାଟା ହେଇକି ଯଦି ଏତେ ପ୍ରମୋସନ ପାଇବ ଆଉ ପାଠ ପଢିବ, ତାକୁ ମେଚ୍ ହେଲା ଭଳିଆ ଗୋଟେ ପୁଅ ଦରକାର ନା। ତମେ ଯଦି କହିବ ବୋଲେ ମୋ ନଣନ୍ଦର ତାର ଭାଉଜର ଭଉଣୀର ଗୋଟେ ପୁଅ ଅଛି, ଗୋଟେ ଚାଉଳରେ ଗଢା। ତମେ ଯଦି କହିବ ବୋଲେ ମୁଁ କଥାଟା ପକେଇ। ଆଉ କଣ ମୋ ଝିଅ ପାଇଁ ପ୍ରସ୍ତାବ ପକେଇକି? ମୋ ଝିଅଟା ବା ସାନ ପିଲାଟା, ମାତ୍ର 27 ବର୍ଷ ହେଇଛି। ତମ ଝିଅଠୁ ବା ମାତ୍ର 2-3 ବର୍ଷ ବଡ ହବ ଖଣ୍ଡେ। ଆଉ ଏବେ କଣ କହୁଛି, ସେ ପାଠ ପଢିବ, ଆଉ ଯୋଉ IAS OAS exam କଣ ନାହିଁ, ସେଇଟା ଦବ ବୋଲି କହୁଛି। ଆଉ ମୁଁ କହିଲି ହଉ, ଯୁଗ ତ ଆଗକୁ ବଢିଲାଣି, ତୁ ହେଲେ ପାଠ ପଢିକି କଣ ଚାକିରି କରେ ଆଉ।